ଉଦ୍ଘାଟିତ ହୋଇଛି ଓଡ଼ିଶା ପର୍ବ। ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଆ ସମାଜର ସଭାପତି ସିଦ୍ଧାର୍ଥ ପ୍ରଧାନ। ଇଣ୍ଡିଆ ଗେଟ୍ଠାରେ 3 ଦିନ ଧରି ଚାଲିବ ଏହି ମହୋତ୍ସବ।
ଓଡ଼ିଶୀ ନୃତ୍ୟର ତାଳେ ତାଳେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ଓଡ଼ିଶା ପର୍ବ 2018। 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ବ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ର ଲନ୍ ନମ୍ବର 6ରେ ଆୟୋଜିତ ହୋଇଛି। ଓଡ଼ିଶା ପର୍ବରେ ରାଜ୍ୟର କଳାକୃତି, ଐତିହ୍ୟ, ପରମ୍ପରା, ନୃତ୍ୟ, ଓଡ଼ିଆ ଖାଦ୍ୟପେୟ ସହ ଓଡ଼ିଶାର ଇତିହାସ ଓ ସ୍ୱାଧୀନତା ସଂଗ୍ରାମର ଗାଥା ଦେଖିବାକୁ ମିଳିଛି।
ମନର ମିଳନରେ ପର୍ବ ହୁଏ। ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, ମନର ମିଳନ ହେବ, ଏଇ ମିଳନରେ ପର୍ବ ଆସିବ। ଏଇ ପର୍ବକୁ ରଖିବା ପାଇଁ 3 ଦିନ କାଳ ସେମାନେ ବନ୍ଦୋବସ୍ତ କରିଛନ୍ତି। ଯେଉଁମାନେ ଆୟୋଜକମାନେ ଆର ବର୍ଷ କରିଥିଲେ, ଆର ବର୍ଷ ଯେଉଁମାନେ ଏଠି ଆସିଥିଲେ ସେମାନେ ମୋତେ ବହୁତ କଥା କହିଛନ୍ତି ଯେ ଏହାର ବହୁତ ପ୍ରକାର ଅର୍ଥ ଅଛି।
ସଂସ୍କୃତି ସମ୍ପନ୍ନ ଓଡ଼ିଶାକୁ ରାଷ୍ଟ୍ରୀୟ ରାଜଧାନୀରେ ଜୋରଦାର ଢଙ୍ଗରେ ସ୍ଥାପିତ କରିବାର ଇଏ ଗୋଟେ ଅଭିନବ ପ୍ରୟାସ। ଆପଣ ଦେଖୁଥିବେ ଏନସିଆରର ଓଡ଼ିଆ ଭାଇ ଭଉଣୀମାନେ, ତାଙ୍କ ସମ୍ପର୍କିତ ଅଣଓଡ଼ିଆ ଭାଇ ଭଉଣୀମାନେ ବି, ବିଦେଶୀ ପର୍ଯ୍ୟଟକମାନେ ବି ଏ ଇଣ୍ଡିଆ ଗେଟ୍ର ଲନ୍ରେ ଏଇ ବଡ଼ ଆନନ୍ଦ ନେଉଛନ୍ତି। ଏ ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ପର୍ଯ୍ୟଟନ ପାଇଁ, ଓଡ଼ିଆ ଜାତି ପାଇଁ ଏ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ଓଡ଼ିଆ ସମାଜର ସହାୟକ ହେବ।
ଚଳିତ ବର୍ଷ ଓଡ଼ିଶା ପର୍ବର ମୁଖ୍ୟ ଫାଟକକୁ ଦୋଳ ବିମାନ ଶୈଳୀରେ ନିର୍ମାଣ କରାଯାଇଥିବା ବେଳେ ପାଇକ ବିଦ୍ରୋହ ଥିମ୍ ମୁଖ୍ୟ ଆକର୍ଷଣ ରହିଛି। ଖାଦ୍ୟ ପାନୀୟକୁ ନେଇ 80ଟି ଷ୍ଟଲ୍ ସ୍ଥାନ ପାଇଥିବା ବେଳେ ହସ୍ତତନ୍ତର 30ଟି ଷ୍ଟଲ୍ ଅନ୍ୟାନ୍ୟ ଆକର୍ଷଣ ରହିଛି।
ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ବୟନ ଶିଳ୍ପ, ଇଏ ସବୁକୁ ଯେଉଁଭଳି ଭାବରେ ଉପସ୍ଥାପିତ ଦିଲ୍ଲୀରେ କରାଯାଇଛି, ଇଏ ପ୍ରକୃତ ପକ୍ଷେ ଓଡ଼ିଆଙ୍କୁ ଗର୍ବିତ କରିବ। ଇଏ ଦିଲ୍ଲୀ ମାଟିରେ ଓଡ଼ିଆଙ୍କର ଇଏ ଏକ ଅଭିନବ ପ୍ରୟାସ।
ଓଡ଼ିଶା ପର୍ବର ପ୍ରଥମ ଦିନରେ ହିଁ ଓଡ଼ିଆ ଓ ଅଣଓଡ଼ିଆ ଦର୍ଶକଙ୍କ ଭିଡ଼ ଜମିଥିଲା। ହସ୍ତତନ୍ତ ଷ୍ଟଲଗୁଡ଼ିକରେ ସମ୍ବଲପୁରୀ ଶାଢ଼ୀ, ପିପିଲି ଚାନ୍ଦୁଆ, ଶାମୁକା ତିଆରି ସାମଗ୍ରୀ ସହ ଓଡ଼ିଶାର ବିଭିନ୍ନ ସାମଗ୍ରୀ ଦେଖିବାକୁ ମିଳିଥିଲା। ରାତି ବଢ଼ିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନାଚ, ପାଇକ ବିଦ୍ରୋହର ଝଲକ ସ୍ଥାନ ପାଇଥିଲା। ଏହା ସହ ଅଭିନେତା କୁନା ତ୍ରିପାଠୀଙ୍କ କମେଡି ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଦିଲ୍ଲୀ ଏନସିଆରରେ ରହୁଥିବା ଓଡ଼ିଆ ସମାଜ ମିଶିମାଶିକି ଏମିତିଆ ଗୋଟେ ପର୍ବର ଆୟୋଜନ କରିଛନ୍ତି ଯେ ସବୁତକ 13 ପର୍ବର ବାସନା ଏଠି ଆସୁଛି। ପରିଶ୍ରମ କରିଛନ୍ତି ଜଣାପଡୁଛି, କାରଣ ଏ ଭବ୍ୟ ମଞ୍ଚ, ଆଲୋକସଜ୍ଜା, ଏ ଯୋଉ ଖାଦ୍ୟ, ଓଡ଼ିଶା ଖାଦ୍ୟ, ଏସବୁ ମିଶିମାଶି ମତେ ଲାଗୁନାହିଁ ମୁଁ ଓଡ଼ିଶା ବାହାରେ ଅଛି ବୋଲି ଲାଗୁଛି। ଏ ବାସନାରୁ ଯେ ଆମେ କେମିତି ଗୋଟେ ଓଡ଼ିଆ ଓଡ଼ିଆ ବାସନା ହଉଛି।
ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବା ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୌରବର ବିଷୟ ନିଶ୍ଚୟ। ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।